24 ଘଣ୍ଟା 25,000 ସଦସ୍ୟ। ଗତକାଲି ଆରମ୍ଭ ହୋଇଥିବା ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନକୁ ମିଳିଛି ବିପୁଳ ସଫଳତା। ପ୍ରଥମ ଦିନରେ ହିଁ ସାରା ରାଜ୍ୟରୁ ରେକର୍ଡ 25,000 ନୂଆ ସଦସ୍ୟ ବିଜେଡି ସହ ଯୋଡ଼ି ହୋଇଛନ୍ତି, ଯାହାକି ବିଜେଡି ଓ ନବୀନଙ୍କ ଲୋକପ୍ରିୟତାକୁ ପୁଣି ଥରେ ପ୍ରମାଣିତ କରୁଛି। ନବୀନ ପ୍ରଥମ ସଦସ୍ୟ ହୋଇ ଘରକୁ ଘର ଯାଇ ଲୋକଙ୍କୁ ବିଜେଡି ସହ ଯୋଡ଼ିବାକୁ ଦେଇଥିବା ଆହ୍ୱାନ ସମସ୍ତଙ୍କ ମନକୁ ଛୁଇଁଛି।
ଗର୍ବର ସହ କହିବା, ଆମେ ବିଜୁ ଜନତା ଦଳର କର୍ମୀ।
ଯେଉଁଥିପାଇଁ ଲୋକମାନେ ଅନ୍ୟ ରାଜନୈତିକ ଦଳର ମିସ୍ଡ କଲ୍ ମେମ୍ବରସିପ୍ ଡ୍ରାଇଭ୍ରୁ ଦୂରେଇ ରହି ବିଜେଡି ସହ ଯୋଡ଼ି ହେଉଛନ୍ତି। ପୂଜା ପରେ ଜିଲ୍ଲା ସ୍ତରରେ ସଦସ୍ୟତା ସଂଗ୍ରହକୁ ଆହୁରି ବ୍ୟାପକ କରାଯିବ। ମାନୁଆଲି ଏବଂ ଡିଜିଟାଲ ସଭ୍ୟ ସଂଗ୍ରହ ପାଇଁ ଜିଲ୍ଲା, ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ପରିଷଦ ଜୋନ୍ରେ କର୍ମଶାଳା ଆୟୋଜିତ ହେବ। ଏହାକୁ ସ୍ଥାନୀୟ ନେତୃତ୍ୱ ଓ ସଭ୍ୟ ସଂଗ୍ରହ କମିଟିର 22 ଜଣ ସଦସ୍ୟ ତଦାରଖ କରିବେ।
ବୋଥ୍ ଫିଜିକାଲି ଏବଂ ଡିଜିଟାଲି ହେବ। କେଉଁ ମେଥଡ଼ରେ ଡିଜିଟାଲି କରାଯିବ, ଯୁବ ଛାତ୍ରମାନେ କିଭଳି ଭାବରେ କରିବେ, ଏସବୁ ବ୍ୟବସ୍ଥା ପାଇଁ ବିଭିନ୍ନ ସ୍ତରରେ ୱାର୍କସପ୍ ହେବ। ଏବଂ ଆମର ଯେଉଁ 22 ଜଣ କମିଟି ମେମ୍ବର ଅଛନ୍ତି, ନବୀନ ବାବୁ ଗଢ଼ିଛନ୍ତି ଆମର ଯେଉଁ କମିଟି, ମେମ୍ବରସିପ୍ ଡ୍ରାଇଭ୍ କମିଟି, ସେମାନଙ୍କର କିଛି ମଧ୍ୟ ଦାୟିତ୍ୱ ରହିବ ଏବଂ ଜିଲ୍ଲା ନେତୃବୃନ୍ଦଙ୍କର ରହିବ।
ବିଜୁ ପ୍ରେମୀ ଏବଂ ନବୀନ ପ୍ରେମୀ ସମସ୍ତଙ୍କର ମତାମତ ନେଇ, ସମସ୍ତଙ୍କୁ ଏକଜୁଟ କରି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ କିଭଳି ଭାବରେ ରାଜ୍ୟର ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ସେ ଲକ୍ଷ୍ୟ ନେଇକି ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି, ଯାହା ମାଧ୍ୟମରେ ବିଜୁ ଜନତା ଦଳ ସର୍ବଶ୍ରେଷ୍ଠ ରିଜନାଲ ପାର୍ଟି ଆଜି ଆହୁରି ସୁଦୃଢ଼ ହୋଇପାରିବ, ଆହୁରି ସଂଗଠିତ ହୋଇପାରିବ।
ଆଗାମୀ 2 ମାସ ଧରି ଚାଲିବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ବିଜୁ ପ୍ରେମୀ ଓ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ଲୋକ ହିଁ ବିଜେଡିର ସଦସ୍ୟ ରହିବେ। ଅନ୍ୟ ଦଳ ଭଳି ସଦସ୍ୟଙ୍କ ମିଛ ତାଲିକା ଦେବନି ବିଜେଡି। ଗତଥରର 1 କୋଟି ସଦସ୍ୟଠାରୁ ଏଥର ଅଧିକ ସଦସ୍ୟ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଅଧିକରୁ ଅଧିକ ମହିଳା, ଯୁବ ଓ ଛାତ୍ର ଯୋଡ଼ି ହେବାକୁ ଗୁରୁତ୍ୱ ଦିଆଯାଇଛି। ଡିସେମ୍ବର 9ରେ କାର୍ଯ୍ୟକ୍ରମ ସରିବା ପରେ ସାଙ୍ଗଠନିକ ପୁନର୍ବିନ୍ୟାସ ହେବ। ନୂଆ ବର୍ଷ ସୁଦ୍ଧା ସାଙ୍ଗଠନିକ ନିର୍ବାଚନ ଓ ପଦାଧିକାରୀ ଚୟନ ଶେଷ କରାଯିବ।
ଗତଥର କୋଟିଏରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ ହେଇଥିଲା ଓଡ଼ିଶାରେ ବିଜୁ ଜନତା ଦଳରେ। ଏଥରକ ତାଠାରୁ ଅଧିକା ହେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ ଏବଂ ଯୁବ, ଛାତ୍ର, ମହିଳା ଏମାନଙ୍କୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଆହେବା ପାଇଁ ଆମର ନେତା ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଆମର ସୁରୁଖୁରୁରେ ଚାଲିବ ଏବଂ ତାପରେ ସାଙ୍ଗଠନିକ ପୁନର୍ବିନ୍ୟାସ ହେବ।
ସଦସ୍ୟ ସଂଗ୍ରହ ଅଭିଯାନ ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରାରେ ବି ନବୀନଙ୍କ ଲୋକପ୍ରିୟତା ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଆସି ପଦଯାତ୍ରାରେ ସାମିଲ ହୋଇଥିଲେ। ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ପାଇଁ ବି ତୃଣମୂଳ ସ୍ତରରେ ଉତ୍ସାହ ଦେଖାଦେଇଛି, ଯାହା ପ୍ରମାଣିତ କରୁଛି ଏବେ ବି ଲୋକଙ୍କ ହୃଦୟରେ ଅଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଲୋକପ୍ରିୟତା ଆଜି ବି ଅକ୍ଷୁଣ୍ଣ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।